ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍ସ। କେନ୍ଦ୍ର ବଜେଟ୍ 2026-27, ଆୟକର ସ୍ଲାବ ଅପରିବର୍ତ୍ତିତ, ନିୟମ ସରଳୀକରଣ। ମଧୁମେହ, କର୍କଟ ସମେତ 17ଟି ଜଟିଳ ଔଷଧ ଶସ୍ତା। 53.5 ଲକ୍ଷ କୋଟିକୁ ବଢ଼ିଲା ବଜେଟ୍ କଳେବର। ଆଜିଠୁ 6 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତରେ ଜଗିବେ 30 ପ୍ଲାଟୁନ୍ ଫୋର୍ସ। ଉଚ୍ଚ ଅଟ୍ଟାଳିକାରେ ମୁତୟନ ହେବ ବନ୍ଧୁକଧାରୀ। ଖଣ୍ଡଗିରି କୁମ୍ଭମେଳାର ପୂର୍ଣ୍ଣାହୁତି, ଗୁଞ୍ଜରିତ ହେଲା ଓଁ ଅଗ୍ନାୟ ସ୍ୱାହା। ସବୁଠି 10 ଡିଗ୍ରୀ ଉପରେ ପାରଦ। ଆଭ୍ୟନ୍ତରୀଣ ଅଞ୍ଚଳରେ ହାଲକା ଶୀତ ଅନୁଭୂତ। ବଜେଟରେ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ରାଜ୍ୟରେ ହେବ ବିରଳ ଖଣିଜ କରିଡର, କଇଁଛ ପର୍ଯ୍ୟଟନକୁ ମିଳିବ ପ୍ରୋତ୍ସାହନ। ସାତକୋଶିଆରେ ବଢ଼ିଛି କୁମ୍ଭୀର ସଂଖ୍ୟା, ମୋଟ 110ଟି କୁମ୍ଭୀର ଥିବା ସୂଚନା। ନନ୍ଦନକାନନରେ 8 ଦିନରେ ପାଞ୍ଚ ବଉଳା କୁମ୍ଭୀରଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ। ଓଡ଼ିଶା ପାଇଁ ନୈରାଶ୍ୟଜନକ ବଜେଟ୍, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲଟେରୀ ଜରିଆରେ ବିଏମ୍ସି ପକ୍ଷରୁ ପକ୍କା ଘର ଆବଣ୍ଟନ, ସାମିଲ ହେଲେ 167 ହିତାଧିକାରୀ। ଅନୁଗୁଳ ମହାନଦୀ ଗଣ୍ଡରେ 3915ଟି ପକ୍ଷୀ। ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା ବଢ଼ିଥିବା ସୂଚନା। ଭୁବନେଶ୍ୱର, ଧରାପଡ଼ିଲା 420 ଲେଡି ତନୁଜାରାଣୀ ପାତ୍ର। 15 ଲକ୍ଷ ଟଙ୍କା ଠକେଇ କରି 2 ବର୍ଷ ହେଲା ଥିଲା ଫେରାର। ବଜେଟରେ ଏଆଇ ମିଶନ ଏବଂ ଗବେଷଣା ବିକାଶକୁ ଗୁରୁତ୍ୱ। ଏଣିକି କେବଳ ବଡ଼ କମ୍ପାନୀ ନୁହେଁ, ଷ୍ଟାର୍ଟଅପ୍ ବି ଏଆଇରେ ହେବ ଲାଭବାନ। ବରୋଦା ଡବ୍ଲ୍ୟୁପିଏଲ୍, ୟୁପିକୁ ହରାଇ ଏଲିମିନେଟରରେ ଦିଲ୍ଲୀ, ଲିଗ୍ ପର୍ଯ୍ୟାୟ ସମାପ୍ତ। ଲାହୋର, ଅଷ୍ଟ୍ରେଲିଆ ବିପକ୍ଷ ଟି-20 ଶୃଙ୍ଖଳା ପୋଛିଲା ପାକିସ୍ତାନ। ପ୍ରତିରକ୍ଷା ପାଇଁ 1 ଲକ୍ଷ କୋଟିରୁ ଅଧିକ ବ୍ୟୟବରାଦ, ନିର୍ମାଣ ହେବ ମିସାଇଲ ଓ ଫାଇଟର ଜେଟ୍। ଗ୍ଲୋବାଲ ଜିଡିପି ଆମେରିକାକୁ ଟପିଲା ଭାରତ, ମସ୍କୋ କହିଲେ ବଦଳିଛି ପାୱାର ବାଲାନ୍ସ। ଆବୁଧାବିରେ ସଜେଇ ହେଉଛି ଶାନ୍ତି ଟେବୁଲ। ଫେବୃଆରୀ 4 ଓ 5ରେ ଆଲୋଚନା ଲାଗି ମୁହାଁମୁହିଁ ବସିବେ ରୁଷିଆ ଓ ୟୁକ୍ରେନ। ୟୁ-19 ୱାର୍ଲଡ କପ୍, ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ସେମିଫାଇନାଲରେ ଆଫଗାନିସ୍ତାନ ସହ ହେବ ମୁକାବିଲା। 145 ଜଣ ଆତଙ୍କବାଦୀ ନିପାତ କଲା ପାକିସ୍ତାନ, ଭାରତ ଉପରେ ଦୋଷ ଲଦିଲା। ଟି-20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ଖେଳିବନି ପାକିସ୍ତାନ, ଶାହବାଜ ସରକାରଙ୍କ ବଡ଼ ଘୋଷଣା।